ବନ୍ଧୁଗଣ, ପ୍ରଥମତଃ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନୂଆ ବର୍ଷର ଅପେକ୍ଷା ତ ସମସ୍ତେ କରୁଛନ୍ତି କି କେବେ ଏହି ବର୍ଷଟି ସରିବ ଆଉ ଆମେ ନୂଆ ବର୍ଷରେ ପ୍ରବେଶ କରିବା। କାହିଁକି ନା 2020ରେ ଜଣା ନାହିଁ ଆମେ କେତେ କେତେ ପ୍ରକାରର ଖରାପ ପରିସ୍ଥିତିକୁ ସବୁ ଝେଲିଲେ ବା ସହିଲେ ଏବଂ ଏବେ ଏହି ବର୍ଷର କିଛି ଖରାପ ଭଲ ସ୍ମୃତିକୁ ସବୁ ନେଇ ଯେବେ ଆମେ 2021ରେ ପ୍ରବେଶ କରିବା, ତ ଆମ ମନ ଭିତରେ ଗୋଟେ କଥା ଖାଲି ଚାଲୁଥିବ କି ଏହି ବର୍ଷଟି ବି ଆମ ପାଇଁ ଭଲରେ ଯିବ ନା ନାହିଁ। ତ ଏବେ ଏମିତିରେ ନୂଆ ବର୍ଷ ଦିନ ତାହା ଏମିତି କେଉଁ ଜିନିଷ ଅଟେ ଯାହାକୁ ଘରକୁ କିଣିକି ଆଣିବାରେ ଆପଣଙ୍କର ପୁରା ବର୍ଷଟି ଭଲରେ କଟିଥାଏ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ ଆଉ ଆପଣଙ୍କର ପୁରା ଜୀବନଟା ବର୍ଷ ସାରା ଖୁସିରେ କଟିଥାଏ? ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଯେକୌଣସି ବି ଗୋଟେ ବସ୍ତୁ ଆପଣ ଆଣିପାରିବେ। ପ୍ରଥମଟି ହେଉଛି କଇଁଛ। କଇଁଛ ସୁଖ ସମୃଦ୍ଧିର ପ୍ରତୀକ ଅଟେ। ଯଦି ଆପଣଙ୍କ ଘରେ ଏହା ଆଗରୁ ଥିବ, ତ ଆକୁ ପୁଣି ଥରେ ଆଣିବେ ନାହିଁ। କିନ୍ତୁ ଯଦି ଘରେ ଆଗରୁ ଏହା ନାହିଁ, ତ ଏହାକୁ ନିଶ୍ଚୟ ଆଣିବେ, କାହିଁକି ନା ଏହା ଜୀବନରେ ସୌଭାଗ୍ୟକୁ ବଢ଼ାଇଥାଏ ଓ ଘରୁ ନକାରାତ୍ମକତା ଶକ୍ତିକୁ ଦୂର କରି ହଟାଇଥାଏ। ବନ୍ଧୁଗଣ, ଆଗକାଳରେ ଏହାକୁ ଲୋକେ କଇଁଛକୁ ଘରର ମୁଖ୍ୟ ଦ୍ୱାରରେ ଶୁଭ ପାଇଁ ଟଙ୍ଗେଇକି ରଖୁଥିଲେ। ଶାସ୍ତ୍ର ଅନୁସାରେ କଇଁଛକୁ ସ୍ଥିରତା ଓ ଦୀର୍ଘାୟୁର ପ୍ରତୀକ ରୂପେ ଗ୍ରହଣ କରାଯାଇଅଛି। ଏହାକୁ କକ୍ଷର ଉତ୍ତର ପଟ କାନ୍ଥର ଯେକୌଣସି କୋଣରେ ସ୍ଥାପନା କରାଯାଇଥାଏ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କର କୌଣସି ଇଚ୍ଛାକୁ ପୂରଣ କରିବାକୁ ଚାହୁଁଥିଲେ, ତେବେ କରନ୍ତୁ ଏହି ଗୋଟିଏ ଉପାୟ। ଗୋଟିଏ କାଗଜରେ ନାଲି କାଳିରେ ନିଜର ଇଚ୍ଛାକୁ ଲେଖି କାଗଜଟିକୁ ଚଉଠି କଇଁଛର ପେଟରେ ରଖିବେ ଏବଂ କଇଁଛକୁ କିଛି ପାଣିରେ ରଖିଦେବେ, ଯେପରି କଇଁଛର ମୁଣ୍ଡ ପାଣିରେ ଯେମିତି ବୁଡ଼ୁଥିବ ନାହିଁ। ଏହା କରିବା ଦ୍ୱାରା କାଗଜରେ ଲେଖାଯାଇଥିବା ଇଚ୍ଛା ଅଳ୍ପ ଦିନରେ ପୂରଣ ହୁଏ ବୋଲି ଶାସ୍ତ୍ରରେ ଲେଖାଯାଇଅଛି। ଏବଂ ବନ୍ଧୁଗଣ, ଆପଣଙ୍କର ଇଚ୍ଛା ପୂରଣ ହେବା ପରେ କଇଁଛଟିକୁ ପୋଖରୀ କିମ୍ବା କୂଅ ପାଣିରେ ଭସାଇ ଦେବେ, କାହିଁକି ନା ଗୋଟିଏ କଇଁଛକୁ ଦୁଇଥର ଇଚ୍ଛା ପୂରଣ ପାଇଁ ବ୍ୟବହାର କରାଯାଏ ନାହିଁ। ତେଣୁ ବନ୍ଧୁଗଣ, ଆପଣ ନୂଆ ବର୍ଷରେ କଇଁଛକୁ ଘରକୁ କିଣିକି ନିଶ୍ଚୟ ଆଣନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ବସ୍ତୁଟି ହେଲା ହସକୁରା ବୃଦ୍ଧ। ଏମିତି ତ ଏହା ଆମ ସଂସ୍କୃତି ନୁହେଁ, କିନ୍ତୁ ଯଦି ବହୁତ ସୁନ୍ଦର ଥିବା ବାଲା, ହସୁଥିବା ଓ ଗୋଟେ ବଡ଼ ପେଟ ଥିବା ବାଲା ବୃଦ୍ଧର ଫଟୋ ବା ମୂର୍ତ୍ତି ଆମେ ଘରେ ରଖିବା, ତ ବିଶ୍ୱାସ କରନ୍ତୁ, ଏହାଦ୍ୱାରା ଘରେ କେବଳ ଖୁସି ହିଁ ଖୁସି ରହିବ। କାହିଁକି ନା ଆକୁ ଦେଖିଲା ପରେ ଗୋଟେ ବ୍ୟକ୍ତି କେବେ ବି ସ୍ୟାଡ଼୍ ହୋଇ ରହିପାରିବ ନାହିଁ। ଆଙ୍କ ଚେହେରାରେ ଯେଉଁ ହସ ଥାଏ, ତାହା ବହୁତ ମୋହିତ କରିଥାଏ। ମାନି ନିଆଯାଇଥାଏ କି ହସକୁରା ବୃଦ୍ଧକୁ ସୁଖ ସମ୍ପଦର ପ୍ରତୀକ ରୂପେ ବ୍ୟବହାର କରାଯାଇଥାଏ। ଏହାର ବ୍ୟବହାର ଚୀନ, ତାଇୱାନ, ହଙ୍ଗ, ସିଙ୍ଗାପୁର, ଥାଇଲାଣ୍ଡ ଆଦି ଦେଶରେ ବ୍ୟାପକ ରୂପେ ବ୍ୟବହାର କରାଯାଇଥାଏ। କାହିଁକି ନା ଏହା ଆମର ସଂସ୍କୃତି ହୋଇନଥାଏ, ତେଣୁ ଏହାର ଅତ୍ୟଧିକ ବ୍ୟବହାର ଅନ୍ୟ ଦେଶ ଗୁଡ଼ିକରେ ହୋଇଥାଏ। ଏହାକୁ ମୁଖ୍ୟ ଦ୍ୱାର ସାମ୍ନା କାନ୍ଥ ଉପରେ ଲଗାଯାଇଥାଏ, ଯେପରି ଗୃହରେ ପ୍ରବେଶ କରୁଥିବା ବ୍ୟକ୍ତିର ଦୃଷ୍ଟି ସର୍ବପ୍ରଥମେ ଏହା ଉପରେ ପଡ଼ିବ। ବିଶ୍ୱାସ କରାଯାଇଥାଏ କି ଏହି ବୃଦ୍ଧର ଉପସ୍ଥିତି ଗୃହରେ ଆର୍ଥିକ ସ୍ୱଚ୍ଛଳତା ଆଗମନରେ ସାହାଯ୍ୟ କରେ। ତେଣୁ ବନ୍ଧୁଗଣ, ଆପଣ ବି ଏହି ହସକୁରା ବୃଦ୍ଧକୁ ମଧ୍ୟ ନୂଆ ବର୍ଷ ଦିନ ଘରକୁ କିଣି ଆଣିପାରିବେ। ନବବର୍ଷରେ ଯଦି ବନ୍ଧୁଗଣ ଆପଣ ଚାହୁଁଛନ୍ତି କି ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠା ବଢ଼ୁ, ତ ଆପଣ ଏହି ନୂଆ ବର୍ଷ ଦିନ ଘରକୁ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ବି କିଣିକି ଆଣିପାରିବେ। ଏମିତି ବି ଏହା ଆପଣଙ୍କୁ ଚାନ୍ଦିର ମିଳିଯିବ। ମାନି ନିଆଯାଇଥାଏ କି ଯଦି ଆପଣ ଏହାକୁ କିଣି ଘରେ ପୂଜା ସ୍ଥାନରେ ରଖିକି ପୂଜା କରିବେ, ତ ଆପଣଙ୍କର ଜୀବନରେ ଧନ ଆସିବାର ରାସ୍ତା ଖୋଲି ହୋଇଯାଇଥାଏ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କର ହୃଦୟ କେବେ ବି କଠୋର ହୋଇନଥାଏ। ତେଣୁ ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ସଚ୍ଚା ମନରୁ ଠିକ୍ ପୂଜା କରି ଘରକୁ ଡାକିବେ, ତ ମାତା ଲକ୍ଷ୍ମୀ ନିଶ୍ଚୟ ଖୁସି ହୋଇ ଆସିବେ। ତେଣୁ ଆପଣ ବି ଯଦି ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା କିଣି ଏହି ନୂଆବର୍ଷ ଦିନ ପୂଜା କରି ମାତାଙ୍କୁ ଡାକିବେ, ତ ମାତା ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ ଏବଂ ତାଙ୍କର ମହା ଆଶୀର୍ବାଦ ଆପଣଙ୍କ ଉପରେ ପକାଇବେ, ଯାହାଦ୍ୱାରା କି ଆପଣଙ୍କର ପୁରା ବର୍ଷଟି ଅତ୍ୟଧିକ ଭଲରେ କଟିଥାଏ। ଜୀବନରେ ସୁଖ ସମୃଦ୍ଧି ଓ ଧନ ମଧ୍ୟ ବଢ଼ିଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ବି ଏହି ନୂଆ ବର୍ଷ ଦିନ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ବି ଘରକୁ କିଣି ଆଣିପାରିବେ। ପଞ୍ଚମୁଖୀ ହନୁମାନ ମୂର୍ତ୍ତି, ଯାହାକି ଘରର ସମସ୍ତ ବାସ୍ତୁକୁ ଠିକ୍ କରିଥାଏ। ଯେଉଁ ଘରେ ଭଗବାନ ହନୁମାନଙ୍କର ପଞ୍ଚମୁଖୀ ମୂର୍ତ୍ତି ରହିଥାଏ, ତ ସେହି ଘରେ ସବୁବେଳେ ହିଁ ଉନ୍ନତି ହୋଇଥାଏ। ସେହି ଘରର ପ୍ରତ୍ୟେକ ବ୍ୟକ୍ତି ଉନ୍ନତି କରି କରି ଚାଲିଥାଏ। ଘରକୁ ଆସୁଥିବା ବାଧା ଶକ୍ତିକୁ ଏହା ନଷ୍ଟ କରିଦେଇଥାଏ। ଏହା ଘରକୁ ଦୁଷ୍ଟ ବା ଅଶୁଭ ଶକ୍ତିକୁ ମଧ୍ୟ ଘରକୁ ପଶିବାରେ ଅଟକାଇଥାଏ। ଏବଂ ବନ୍ଧୁଗଣ, ଯଦି ଆପଣ ଏହି ନୂଆବର୍ଷ ଦିନ ଘରକୁ ମାତା ଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କର ଛୋଟର ଚାନ୍ଦି ମୂର୍ତ୍ତି କିଣିକି ନେଇ ଆସିବେ, ତ ବିଶ୍ୱାସ କରନ୍ତୁ, ଏହା ସବୁ ସବୁ ପ୍ରକାରର ବାଧାବିଘ୍ନକୁ ହଟାଇଥାଏ। ଏବଂ ଚାନ୍ଦି ଯାହା ମନର କାରକ ଅଟେ, ଏହା ମନକୁ ପ୍ରସନ୍ନ କରିଥାଏ। ତ ଯେଉଁଠି ବନ୍ଧୁଗଣ ଆପଣ ଆପଣଙ୍କର ପଇସା ରଖୁଥିବେ, ସେଠି ଆପଣ ଏହାକୁ ରଖିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ପଇସା ଆହୁରି ଦୁଇଗୁଣା ବଢ଼ିଥାଏ। ତେଣୁ ଆପଣ ବି ଏହି ନୂଆବର୍ଷ ଦିନ ମାତା ଲକ୍ଷ୍ମୀ ଓ ଗଣେଶଙ୍କର ଚାନ୍ଦିର ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ଘରକୁ ନିଶ୍ଚୟ କିଣିକି ଆଣନ୍ତୁ। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ଏହି ପାଞ୍ଚଟି ବସ୍ତୁ ଗୁଡ଼ିକ ମଧ୍ୟରୁ ଯଦି କୌଣସି ଗୋଟେ ବି ଘରକୁ କିଣି ନୂଆବର୍ଷ ଦିନ ଆଣିପାରିବେ, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଆଶା କରୁଛୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ଆପଣମାନେ ଆମକୁ ମଧ୍ୟ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ବି ଜଣାଇପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ମଧ୍ୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।